ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ନିର୍ବାଚନ ବେଳେ ବିଜେପିର ଗୁଣ୍ଡାଗର୍ଦ୍ଦି। ଚିକିଟି ପଦାଦିଗିରେ ବିଜେପି କର୍ମୀଙ୍କର ଗୁଣ୍ଡାଗର୍ଦ୍ଦି ଦେଖିବାକୁ ମିଳୁଛି। ବିଜେଡି କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିବାର କଥା ସାମ୍ନାକୁ ଆସୁଛି। ପୋଲିସ ସାମ୍ନାରେ ଆକ୍ରମଣ ଅଭିଯୋଗ। ଆକ୍ରମଣରେ ଦୁଇ ବିଜେଡି କର୍ମୀ ଆହତ ହୋଇଥିବା ନେଇ ସୂଚନା। ପାତ୍ରପୁର ସୂର୍ଯ୍ୟନାରାୟଣ ପାଢ଼ୀଙ୍କର ଘରକୁ ଇଟା ପଥର ମାଡ଼ ହୋଇଛି। ପଥର ମାଡ଼ ସହିତ ଦୋକାନ ଭାଙ୍ଗିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ। ବଡ଼ ଖବର, ଚିକିଟିରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାଗର୍ଦ୍ଦି। ଚିକିଟି ପଦାଦିଗିରେ ଏ ଘଟଣା ସାମ୍ନାକୁ ଆସୁଛି। ବିଜେଡି କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ। ପୋଲିସ ସାମ୍ନାରେ ଆକ୍ରମଣ ଅଭିଯୋଗ ସାମ୍ନାକୁ ଆସିଛି। ଚିକିଟିରୁ ଭାରତୀୟ ଜନତା ପାର୍ଟିର ଗୁଣ୍ଡାଗର୍ଦ୍ଦି ଆକ୍ରମଣରେ ଦୁଇ ବିଜୁ ଜନତା ଦଳର କର୍ମୀ ଆହତ ହୋଇଥିବା ନେଇ ସୂଚନା। ପାତ୍ରପୁର ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ଘରକୁ ଇଟା ପଥର ମାଡ଼ ହୋଇଛି। ଗାୟତ୍ରୀ, ଏ ବଡ଼ ଖବର ଆସୁଛି ଚିକିଟିରୁ।
ନିହାତି ପଥର ମାଡ଼ ସହ ଦୋକାନ ମଧ୍ୟ ଭାଙ୍ଗିଛନ୍ତି ବିଜେପି କର୍ମୀ। ନିର୍ବାଚନ ବେଳେ ବିଜେପିରେ ଗୁଣ୍ଡାଗର୍ଦ୍ଦି ଚିତ୍ର ସାମ୍ନାକୁ ଆସିଛି, ଯୋଉଠି ଭୋଟରମାନେ ଖୁସିର ସହିତ ଯାଉଛନ୍ତି, ଭୋଟ ଦେଉଛନ୍ତି, ସେହି ସମୟରେ ଏହି ଖବର ଆସିଛି ବିଜେପିର ଗୁଣ୍ଡାଗର୍ଦ୍ଦିର ଚିତ୍ର। ଚିକିଟି ପଦାଗିରିରେ ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି, ବିଜେଡି କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ସେମାନେ ପିଟିଛନ୍ତି। ଆଉ ପୋଲିସ ସାମ୍ନାରେ ବଡ଼ କଥା ହେଉଛି ସେମାନେ ଆକ୍ରମଣ କରିଥିବାର ଅଭିଯୋଗ ଆସିଛି। ଆକ୍ରମଣରେ ଦୁଇ ବିଜେଡି କର୍ମୀ ମଧ୍ୟ ଆହତ ହୋଇଛନ୍ତି। ପାତ୍ରପୁର ସୂର୍ଯ୍ୟ ନାରାୟଣ ପାଢ଼ୀଙ୍କ ଘରକୁ ଇଟା ପଥର ମଧ୍ୟ ମାଡ଼ କରିଥିବାର ଖବର ସାମ୍ନାକୁ ଆସୁଛି ବା ଦୋକାନ ଭାଙ୍ଗିଛନ୍ତି ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ନିର୍ବାଚନ ବେଳେ ବିଜେପିର ଗୁଣ୍ଡାଗର୍ଦ୍ଦିର ଚିତ୍ର, କାରଣ କୁହାଯାଉଛି କିଭଳି ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ ସେଥିପାଇଁ ମଧ୍ୟ ଯେତେବେଳେ ପ୍ରସ୍ତୁତି ହେଇଛି, ଆଜି ଭୋଟିଂ ଚାଲିଛି ବା ଭୋଟ ଦେଉଛନ୍ତି ଜନତା, ସେହି ସମୟରେ ବିଜେଡି କର୍ମୀ କିଭଳି ଭାବେ ଗୁଣ୍ଡାଗର୍ଦ୍ଦି କରିଛନ୍ତି, ପୋଲିସ ସାମ୍ନାରେ ସେମାନେ ଆକ୍ରମଣ କରିଛନ୍ତି, ପଥର ମାଡ଼ କରିଛନ୍ତି। ତା ଛଡ଼ା ଘରକୁ ଯିଏ ନାରାୟଣ ପାଢ଼ୀ ଅଛନ୍ତି ତାଙ୍କ ଘରକୁ ଇଟା ପଥର ମାଡ଼ କରିବା ସହିତ ଦୋକାନ ଭାଙ୍ଗିଛନ୍ତି, ଏ ଖବର ମଧ୍ୟ ଆସୁଛି ବିଜେପି କର୍ମୀଙ୍କର।
ନିଶ୍ଚିତ ଭାବରେ ଏ ଚିତ୍ର ଆମେ ଦେଖାଉଛୁ କିଭଳି ଭାବରେ ଘରକୁ ଆକ୍ରମଣ ହେଇଛି। ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି, ଦୋକାନ ଭିତରକୁ କେମିତି ଆକ୍ରମଣ ହେଇଛି। ଘରର ବିଭିନ୍ନ ଆସବାବପତ୍ର ମଧ୍ୟ ଛିନଛତ୍ର ହେଇକି ପଡ଼ିଛି। ଯୋଉ ଯୋଉ ଜାଗାରେ ଆକ୍ରମଣ ହେଇଛି ସେ ସବୁ ଜିନିଷ ପୁରା ଏପଟ ସେପଟ ହେଇକି ପଡ଼ିଛି। ଆପଣ ଦେଖନ୍ତୁ, କୋଉଠି ଥଣ୍ଡା ବୋତଲର ବା ପାନୀୟର କଥା ଦେଖନ୍ତୁ, ଏ ସମାନ ଚିତ୍ର ଏମିତି ହେଇକି ଅଛି। କାଳୁଚରଣ ନାହକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଯେ ଚିକିଟିରୁ ଲଗାତାର ଭାବରେ ଖବର ସଂଗ୍ରହ କରୁଛନ୍ତି। କାଳୁ, କଣ ପ୍ରକୃତରେ ଘଟଣା ଘଟିଲା? କୋଉ କଥାକୁ ନେଇକି ଭାରତୀୟ ଜନତା ପାର୍ଟିର ଇଏ କର୍ମୀମାନେ ଆକ୍ରମଣ କଲେ ବିଜୁ ଜନତା ଦଳ ଉପରେ? କାଳୁ, ବୋଧେ କାଳୁ ଶୁଣି ପାରୁନାହାନ୍ତି ଆମକୁ, କିନ୍ତୁ ଚିତ୍ର ଦେଖନ୍ତୁ, ଛିନଛତ୍ର ହେଇକି ଜିନିଷ ପଡ଼ିଛି। ଯେ ଦୋକାନର ଚିତ୍ର, କୋଉଠି ଥଣ୍ଡା ବୋତଲ ଥୁଆଯାଇଛି ଫ୍ରିଜରେ, ଫ୍ରିଜ ଏପଟ ସେପଟ ହେଇକି ପଡ଼ିଛି, କୋଉଠି ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି, କାଳୁଚରଣ ନାଗ ଯୋଡ଼ି ହେଉଛନ୍ତି। କାଳୁଚରଣ, କଣ ଘଟଣା ଘଟିଲା ପ୍ରକୃତରେ? ଏମିତି ତୁମୁଳ କାଣ୍ଡ ଘଟେଇଥିଲେ ଭାରତୀୟ ଜନତା ପାର୍ଟିର କର୍ମୀ?
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଲୋକସଭା କ୍ଷେତ୍ର ତଥା ଚିକିଟି ନିର୍ବାଚନ ମଣ୍ଡଳୀରେ ସକାଳୁ ସକାଳୁ 7ଟାରୁ ଭୋଟିଂ ଆରମ୍ଭ ହୋଇଯାଇଛି। ତେବେ ଚିକିଟି ନିର୍ବାଚନ ମଣ୍ଡଳୀର ଯୋଉ ପାତ୍ରପୁର ବ୍ଲକ ରହିଛି, ପାତ୍ରପୁର ବ୍ଲକର ପଦାଦିଗି ଗ୍ରାମରେ ଯେତେବେଳେ ଭୋଟ ଦେବାକୁ ଯାଉଛନ୍ତି ବିଜେଡି କର୍ମୀମାନେ, ସେତେବେଳେ ବିଜେପି କର୍ମୀମାନେ ତାଙ୍କୁ ଅତର୍କିତ ଭାବେ ମାରାତ୍ମକ ଆକ୍ରମଣ କରିଛନ୍ତି। ତେବେ ବିଜେଡିର ଦୁଇ ଜଣ କର୍ମୀଙ୍କୁ ରକ୍ତାକ୍ତ ମାଡ଼ ହୋଇଥିବା ବେଳେ ସେମାନେ ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଥିବା ଯାହା ସୂଚନା ମିଳିଛି। ତା ଛଡା ଅନ୍ୟ ଏକ ଗ୍ରାମରେ ମଧ୍ୟ ବିଜେଡିର କର୍ମୀଙ୍କ ଯୋଉ ଘର ରହିଛି ଏବଂ ତାଙ୍କର ଯୋଉ ଦୋକାନ ରହିଛି, ସେ ଦୋକାନକୁ ମଧ୍ୟ ବିଜେପିର କର୍ମୀମାନେ ଇଟା ପଥର ମାଡ଼ କରିଥିଲେ ଏବଂ ସେ ତାଙ୍କର ଘରକୁ ମଧ୍ୟ ଯୋଉ ଫ୍ରିଜ ରହିଛି ତାଙ୍କୁ ଭାଙ୍ଗିଥିଲେ ଏବଂ ତାଙ୍କର ଦୋକାନକୁ ଭାଙ୍ଗିଛନ୍ତି ଏବଂ ଘରକୁ ଭାଙ୍ଗିଛନ୍ତି। ଯଦି ଦେଖିବା, ସେତେବେଳେ ଯୋଉ ସାଧାରଣ ଭୋଟରମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ, ମତଦାନ କରିବା ପାଇଁ ମତଦାନ କେନ୍ଦ୍ରକୁ ଯାଉଛନ୍ତି, ସେତେବେଳେ ଭୋଟରମାନଙ୍କୁ ଭୟଙ୍କର ଦେଖେଇ ମାଡ଼ ମାରି ତାଙ୍କୁ ବିତାଡ଼ିତ କରାଯାଉଛି ଏବଂ ରକ୍ତାକ୍ତ ଅବସ୍ଥାରେ ମଧ୍ୟ ଦୁଇ ଜଣ ବିଜେଡି କର୍ମୀ ମଧ୍ୟ ମାଡ଼ ଖାଇଥିବା ଯାହା ଶୁଣାଯାଉଛି। ତେବେ ପଦାଦିଗିର ଦୁଇ ଜଣ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ଯେତେବେଳେ ପୋଲିସ ମଧ୍ୟ ପ୍ରସ୍ତୁତ ଥିଲା, ପୋଲିସ ମଧ୍ୟ ଦୁଇ ଗାଡି ପୋଲିସ ସେଠି ଥାଇକି ମଧ୍ୟ ବିଜେପିର କର୍ମୀମାନେ ବିଜେଡିର ଦୁଇ ଜଣ କର୍ମୀଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ଅବିନାଶ,
କିନ୍ତୁ କାଳୁଚରଣ, କଣ ଆକ୍ସନ ନେଇଛି ପୋଲିସ?
ଦେଖନ୍ତୁ, ଘଟଣାସ୍ଥଳରେ ଯେତେବେଳେ ଖବର ପହଞ୍ଚି ଆଡିସନାଲ ଏସପି ଏବଂ ଯୋଉ ଜରଡ଼ା ଥାନାର ଆଇଆଇସି ଏବଂ ଦୁଇ ଜଣ ନୂତନ ଅଧିକାରୀ ମଧ୍ୟ ଯାଇ ପହଞ୍ଚିଛନ୍ତି ଏବଂ ସେଠି ସମାଧାନ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ଗଣ୍ଡଗୋଳ ବା ଯୋଉ ଲାଗିଥିଲା, ଯୋଉ ଝଗଡ଼ା ଲାଗିଥିଲା, ଗଣ୍ଡଗୋଳ ଲାଗିଥିଲା, ବର୍ତ୍ତମାନ ସମାଧାନ କରାଯାଇଛି ଏବଂ ଯିଏ ରହିଛନ୍ତି ଯୋଉ କର୍ମୀମାନେ ମାଡ଼ ମାରିଥିଲେ ସେମାନଙ୍କୁ ମଧ୍ୟ ଯୋଉ ଭିଡିଓ ଯାଞ୍ଚ କରାଯାଇଛି ଏବଂ ସେମାନେ ତଦନ୍ତ ପରେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ଯାହା ସୂଚନା ରହିଛି।
କିନ୍ତୁ ଜିନିଷପତ୍ର ଛିନଛତ୍ର ହେଇକି ପଡ଼ିଛି, ରାଗ ସୁଝେଇଥିଲେ ଦୋକାନ ଉପରେ, ଏ କଥା ମଧ୍ୟ, ଏ ଚିତ୍ର ମଧ୍ୟ କାଳୁ ଆମେ ଦେଖାଉଛେ।
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଯେତେବେଳେ ସେ ଯୋଉ ଦୋକାନ କର୍ମୀ ରହିଛନ୍ତି ସିଏ ବିଜୁ ଜନତା ଦଳର କର୍ମୀ, ତେଣୁ ବିଜୁ ଜନତା ଦଳର କର୍ମୀ ଯେତେବେଳେ ସିଏ ଯୋଉ ଭୋଟ ଦେବା ପାଇଁ ଯାଉଥିଲେ ବା ସେମାନେ ଯେତେବେଳେ ସପୋର୍ଟ କରୁଛନ୍ତି ବିଜୁ ଜନତା ଦଳ କର୍ମୀ ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେବେ ତାଙ୍କୁ ବିଜେପିର କର୍ମୀମାନେ ତାଙ୍କ ଦୋକାନକୁ ମାଡ଼ କରିଥିଲେ, ପଥର ଇଟା ପଥର ମାଡ଼ କରିବା ସହିତ ତାଙ୍କ ଦୋକାନର ସମସ୍ତ ଆସବାବପତ୍ର ଭାଙ୍ଗି ଯାଇଛି, ଫ୍ରିଜ ମଧ୍ୟ ଭାଙ୍ଗିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘର ମଧ୍ୟ ଥିଲା, ସେ ଘରକୁ ମଧ୍ୟ ଇଟା ପଥର ମାଡ଼ କରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା, ପାତ୍ରପୁର ବ୍ଲକର ପଦାଦିଗିରେ ମଧ୍ୟ ବିଜେଡିର କର୍ମୀକୁ ମଧ୍ୟ ମାଡ଼ ହୋଇଛି। ତେଣୁ ଯଦି ଦେଖିବା, ରକ୍ତମୁଖା ପାଲଟିଛି ବିଜେପି ଏବଂ ବିଜେଡିର କର୍ମୀମାନଙ୍କୁ ଯେତେବେଳେ ଭୋଟ ଦେବା ପାଇଁ ଯାଉଛନ୍ତି, ସାଧାରଣ ଭୋଟର ହେଇକି ଯାଉଛନ୍ତି, ସେ ଯେତେବେଳେ ବିଜୁ ଜନତା ଦଳର କର୍ମୀ ଭାବୁଛନ୍ତି, ସେମାନଙ୍କୁ ଗୋଡେଇ ଗୋଡେଇ ମାଡ଼ ମାରୁଛନ୍ତି ଏବଂ ରକ୍ତାକ୍ତ କରୁଛନ୍ତି। ତେଣୁ ବିଜେପି ଏଠି ରକ୍ତମୁଖା ହେଇଛି ଚିକିଟି ନିର୍ବାଚନ ମଣ୍ଡଳୀରେ। ଅବିନାଶ।
ଓକେ କାଳୁ, ଇଏ ଭାରତୀୟ ଜନତା ପାର୍ଟିର ରକ୍ତମୁଖାର ଚିତ୍ର ଚିକିଟିରୁ ସାମ୍ନାକୁ ଆସୁଛି ପଦାଦିଗିରୁ। କାଳୁ, ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ ତ ଦବୁ, କିନ୍ତୁ ଚିତ୍ର ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ନିର୍ବାଚନୀ ହିଂସା ପ୍ରଥମ ଚିତ୍ର ଆଜି ସାମ୍ନାକୁ ଆସୁଛି ଓଡ଼ିଶାରୁ। ହୁଏତ ପରବର୍ତ୍ତୀ ସମୟରେ ଚିତ୍ର କିଛି ଆସିପାରେ ଭିନ୍ନ। ଆପଣ ଦେଖନ୍ତୁ, ଚିକିଟିର ପଦାଦିଗିରେ ଭାରତୀୟ ଜନତା ପାର୍ଟିର କର୍ମୀ ବିଜୁ ଜନତା ଦଳର କର୍ମୀଙ୍କ ଉପରେ ଆକ୍ରମଣ କରିଥିବାର କଥା ସାମ୍ନାକୁ ଆସୁଛି। ଦୋକାନ ଉପରେ ଆକ୍ରମଣ ହେଇଛି, ଜିନିଷପତ୍ର ଛିନଛତ୍ର ହେଇଛି, ରାଗ ସୁଝେଇଛନ୍ତି ଦୋକାନ ଉପରେ, ଦୋକାନର ବିଭିନ୍ନ ଆସବାବପତ୍ର ଭାଙ୍ଗିଛି, କୋଉଠି ଫ୍ରିଜ୍ ଗଡ଼ିକି ପଡ଼ିଛି, କୋଉଠି ଥଣ୍ଡା ବୋତଲ ଗଡ଼ିକି ପଡ଼ିଛି, ଚପଲ ଦେଖନ୍ତୁ, ଅନ୍ୟାନ୍ୟ ଜିନିଷ ଯେଉଁମାନେ ରହିଛନ୍ତି ସ୍ନାକ୍ସ ଆଇଟମଠୁ ଆରମ୍ଭ କରି ସବୁ ଜିନିଷ ଛିନଛତ୍ର ହେଇକି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି। ଆମେ ଦେଖାଉଛୁ ସିଧାସଳଖ ଚିକିଟିରୁ।